ଭାରତୀୟ ଜନତା ପାର୍ଟିର ଯିଏ ଦଳୀୟ ପ୍ରାର୍ଥୀ ରହିଛନ୍ତି ଟଙ୍କଧର ତ୍ରିପାଠୀ, ତାଙ୍କ ପାଇଁ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବିଜେପିର ଷ୍ଟାର ପ୍ରଚାରକ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ତାଙ୍କର କୋଲାବିରାରେ ସାଧାରଣ ସଭା ରହିଛି। ସେହି ସଭାରେ ସେ କ'ଣ ସମ୍ବୋଧନ କରୁଛନ୍ତି, କିଭଳି ପ୍ରସ୍ତୁତି ରହିଛି, ଏ ତମାମ ଦିଗକୁ ନେଇ ଚର୍ଚ୍ଚା କରିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ, ସମୟ ଧାର୍ଯ୍ୟ କରାଯାଇଥିଲା 11ଟାରେ କୋଲାବିରାରେ ପହଞ୍ଚିବେ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ, କିନ୍ତୁ ବିଳମ୍ବ ହେଉଛି, କିନ୍ତୁ ପ୍ରଚାର ଜୋରଦାର କରାଯାଉଛି ସବୁ ରାଜନୈତିକ ଦଳ ପକ୍ଷରୁ। ମାହୋଲ କିଭଳି ଦେଖୁଛନ୍ତି?
ବନ୍ଧୁଗଣ, ଭାରତୀୟ ଜନତା ପାର୍ଟି ଦୁନିଆରେ ଏକ ନମ୍ବର ରାଜନୀତିକ ପାର୍ଟି।
ଦେଖନ୍ତୁ ନଳିନୀ, ଏକ ପ୍ରକାର ଝାରସୁଗୁଡ଼ାରେ ଆଜି ପାୱାର ଶୋ ହେଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ମୋ ସହଯୋଗୀ ଲକ୍ଷ୍ମୀ ଯେମିତି କହୁଥିଲେ ଯେ ଝାରସୁଗୁଡ଼ାରେ ଆଜି ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତା ପୂର୍ବରୁ ଇଏ ହେଉଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରଚାର ସଭା।
ଭାରତୀୟ ଜନତା ପାର୍ଟିର ନେତା ଅରଣ୍ୟ ବରେଣ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁନିଆରେ ଏକ ନମ୍ବର ନେତା ଆଉ ଭାରତର ଏକ ନମ୍ବର ଲୋକ କଲ୍ୟାଣର ଚିନ୍ତା କରୁଥିବା ବିକାଶ ପୁରୁଷ।
ଆପଣ ସିଧାସଳଖ ଦେଖୁଛନ୍ତି ଯେ କୋଲାବିରାର ଯୋଉ ପଡ଼ିଆ ରହିଛି ବଡ଼ବାହାଲ ପଡ଼ିଆ, ସେ ବଡ଼ବାହାଲ ପଡ଼ିଆର ଇଏ ହେଉଛି ବିଜେପିର ସାଧାରଣ ସଭା। ଦେଖନ୍ତୁ, ସଭାରେ ତମାମ ଯୋଉ ନେତୃବୃନ୍ଦ ଅଛନ୍ତି, ରାଜ୍ୟ ବିଜେପିର ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଅଛନ୍ତି, କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଅଛନ୍ତି, ପୂର୍ବତନ ସଭାପତି ସମୀର ମହାନ୍ତି ଅଛନ୍ତି, ପୂର୍ବତନ ସଭାପତି ପୂର୍ବତନ ମନ୍ତ୍ରୀ କନକ ବର୍ଦ୍ଧନ ସିଂହ ଅଛନ୍ତି, ଶାସକ ଦଳର ମୁଖ୍ୟ ସଚେତକ ଯିଏ ମୋହନ ମାଝୀ ଅଛନ୍ତି, ବିଧାୟକ ନାଉରୀ ନାୟକଙ୍କଠୁ ଆରମ୍ଭ କରି କୁସୁମ ଟେଟେ, ଅନେକ ବିଧାୟକ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି।
ସେ ପାଇଖାନା ହଉ, ସେ ଘର ହଉ, ସେ ରାସ୍ତା ହଉ, ସେ ପିଇବାର ପାଣି ହଉ, ସେ ଜଳସେଚନର ସୁବିଧା ତିଆରି କରିବା କଥା ହଉ, ସେ ଘରେ ଘରେ ବିଜୁଲି ପହଞ୍ଚାବାର କଥାବାର୍ତ୍ତା ହଉ, ସେ ଜଙ୍ଗଲ କାଉଣ୍ଟ ହଉ, ସେ ମୁଦ୍ରା ଲୋନ ହଉ, ସେ କିଷାନ ସମ୍ମାନ ନିଧି ହଉ, ଠିକ ମାଗଣା ଚାଉଳ ନେବା କଥା ହଉ କି ମାଗଣା କରୋନା ଟୀକା ଦେଇକିରି ଆମର ଜୀବନ ରକ୍ଷା କରବାର ଦାୟିତ୍ୱ ନିର୍ବାହ କରବାର ବ୍ୟବସ୍ଥା ହଉ, ସବୁ କାମରେ ଭାରତୀୟ ଜନତା ପାର୍ଟି
ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଏବଂ ଏଇଠୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାଧାରଣ ସଭାରେ ନିର୍ବାଚନୀ ପ୍ରଚାର କରିବେ। ଦଳୀୟ ପ୍ରାର୍ଥୀ ଯିଏ ରହିଛନ୍ତି ଟଙ୍କଧର ତ୍ରିପାଠୀଙ୍କ ପାଇଁ ପ୍ରଚାର କରିବେ ଏବଂ ନିର୍ବାଚନୀ ପ୍ରଚାର ହେବ। ଆପଣ ଜାଣନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ପ୍ରଚାରକୁ ଓହ୍ଲାନ୍ତି ନିଶ୍ଚିତ ଭାବରେ ସମସ୍ତଙ୍କର ନଜର ରହିଥାଏ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଉ କେନ୍ଦ୍ର ସରକାରଙ୍କର ସଫଳତା କଥା କୁହନ୍ତୁ, ରାଜ୍ୟ ସରକାରଙ୍କ ବିଫଳତା କଥା କୁହନ୍ତୁ, ତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଏ ଯୋଉ ସଭା ଆୟୋଜନ କରାଯାଇଛି, ଆପଣ ଦେଖୁଛନ୍ତି ସଭାରେ ହଜାର ହଜାର ଲୋକ ଏଠି ଉପସ୍ଥିତ ରହିଛନ୍ତି।
ଦଳମତ ନିର୍ବିଶେଷରେ ବିଶ୍ୱରେ ଏକ ନମ୍ବର ସ୍ଥାନ କରିছে। ଆଉ ସୌଭାଗ୍ୟକ୍ରମେ ଆପଣଙ୍କର ପ୍ରାର୍ଥୀ, ଜନତାର ପ୍ରାର୍ଥୀ, ଆପଣଙ୍କର ପ୍ରଗତିର ସାରଥୀ ସେବା କରବାର ସୁଯୋଗ ମାଗୁଥିବା ଟଙ୍କଧର ତ୍ରିପାଠୀ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଏକ ନମ୍ବରରେ ସାମ୍ନା ଏକ ନମ୍ବରରେ ଭୋଟ ଦେଇକରି ଆପଣମାନେ
ଆଉ କିଛି ସମୟ ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚିବେ ଏବଂ ସାଧାରଣ ସଭାରେ ଉଦ୍ବୋଧନ ଦେବେ। ଅପରାହ୍ନରେ ମଧ୍ୟ ରୋଡ୍ ସୋ ରହିଛି, ଯୋଉଟା ଝାରସୁଗୁଡ଼ା ମ୍ୟୁନିସିପାଲିଟି ଅଞ୍ଚଳରେ ଅନେକ ନେତା ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ କଥା ହେବା ଯେ କେତେ ପ୍ରଭାବ ପକାଇବ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଚାର। କେନ୍ଦ୍ରମନ୍ତ୍ରୀଙ୍କ ଉପରେ ସମସ୍ତଙ୍କ ନଜର ରହିଥାଏ, ଷ୍ଟାର ପ୍ରଚାରକ ଏବଂ ରାଜ୍ୟ ବିଜେପିର ଚେହେରା ଧର୍ମେନ୍ଦ୍ରଙ୍କ ଏଇ ଯୋଉ ସଭା, ହଜାର ହଜାର ଲୋକ, କଣ ପ୍ରଭାବ ପକାଇବ ଆପଣ ଭାବୁଛନ୍ତି?
ଦେଖନ୍ତୁ, ଆମ ଓଡ଼ିଶାର ରତ୍ନ ଯଶସ୍ୱୀ ଏ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ଭାଇ, ଏ ଓଡ଼ିଶାର ସୁଯୋଗ୍ୟ ସନ୍ତାନ, ଯାହାଙ୍କ ଭରସାରେ ଭାରତୀୟ ଜନତା ପାର୍ଟି ସହ 4.5 କୋଟି ଓଡ଼ିଆ ତାଙ୍କୁ ଭରସା କରିଛନ୍ତି।
ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ ଦେବେ, ପହଲା ନିବେଦନ କରୁଛେ। दूसरा ନିବେଦନ, ମଝିରେ ଗୋଟେ ଗାଁକେ ଯାଇଥିଲି, ଗୋଟେ ସାମ୍ବାଦିକ
ଆପଣ ଦେଖୁଥିବେ ଧର୍ମେନ୍ଦ୍ର ଭାଇଙ୍କ ଆସିବାର, ନିର୍ବାଚନୀ ପ୍ରଚାରରେ ଆସିବା କଥା ଶୁଣି କିଭଳି ଭାବରେ ଏ ଅଞ୍ଚଳର ହଜାର ହଜାର ଲୋକ ଧର୍ମେନ୍ଦ୍ର ଭାଇଙ୍କୁ ଦେଖିବା ପାଇଁ, ମୋଦିଙ୍କର ଦୂତକୁ ଦେଖିବା ପାଇଁ ଆଜି ଏ ଦୌଡ଼ି ଆସିଛନ୍ତି।
ମୋର ଫଟୋ ଛାଡ଼ିଲେ ଯେ ବସନ୍ତ ପଣ୍ଡା କଳାହାଣ୍ଡି ଲୋକସଭା ସଦସ୍ୟ ହଠଟା ହେ କିଏ ହଠଟା?
ତେଣୁ ଚାରିପଟେ ଆଗ୍ରହ ଖେଳିଯାଇଛି। ନିଶ୍ଚିତ ଭାବରେ ମୋଦିଙ୍କ ଉପରେ ଭରସା କରିଛନ୍ତି ଏବଂ ନେତୃତ୍ୱ ଓଡ଼ିଶାର ଧର୍ମେନ୍ଦ୍ର ଭାଇଙ୍କ ଉପରେ ବିଶ୍ୱାସ କରିଛନ୍ତି।
କୋଲାବିରା କିର୍ମିରା ଜୟକେରାକେ ଯିଏ ପାନ୍ ନାଇଁ ଦେବାର ତାକେ ହଠଟା ଲାଗବାର ନାହିଁ।
ଟଙ୍କ ଭାଇକି ବିପୁଳ ସଂଖ୍ୟାରେ ପଦ୍ମଚିହ୍ନ ଭୋଟ ଦେଇ ଜୟଯୁକ୍ତ କରିବେ।
ଆପଣ ଶୁଣୁଥିଲେ ଯେ ବିଜେପି ନେତାଙ୍କର ଯୁକ୍ତି ରହୁଛି ଧର୍ମେନ୍ଦ୍ରଙ୍କର ଗସ୍ତ ନିଶ୍ଚିତ ଭାବରେ ପ୍ରଭାବ ପକାଇବ।
ଡାକ୍ତରଖାନାରେ ଡାକ୍ତର ଦେବାର ନାହିଁ, ତାକେ ହଠଟା ଲାଗବାର ନାହିଁ।
ହଜାର ହଜାର ଲୋକଙ୍କୁ ଦେଖୁଛନ୍ତି ଆପଣ, ନିର୍ବାଚନୀ ପ୍ରଚାର କରୁଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀଙ୍କର ଆସିବାକୁ ନେଇକି ଯୋଉ ଉତ୍ସାହ ଅଛି, ଏହା କେତେ ଭୋଟରେ କନଭର୍ଟ ହେଇପାରିବ?
ସ୍କୁଲ କେ ମାଷ୍ଟର ଦେବାର ନାହିଁ, ତାକେ ହଠଟା ଲାଗବାର ନାହିଁ। ମା ଭଉଣୀଙ୍କ ଉପରେ ବଳାତ୍କାର କଲେ ଛାଡ଼ିଛନ୍, ତାଙ୍କୁ ହଟଟା ଲାଗବାର ନାହିଁ।
ନାଇଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଯିଏ ଓଡ଼ିଶାର ବିକାଶର ମହାପୁରୁଷ, ଭାରତର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କର ଆଗମନକୁ ହଜାର ହଜାର ସଂଖ୍ୟାରେ ଅପେକ୍ଷା କରିଛନ୍ତି।
ପ୍ରତାପ ଜେନା ଦୁଇଟା ମର୍ଡର କଲେ, ତାଙ୍କୁ ହଠଟା ଲାଗବାର ନାହିଁ। ପରୀ ବୋଲି ଝିଅଟେ ଜାଳିଦେଲେ ଅରୁଣ ସାହୁ, ତାଙ୍କୁ ହଟଟା ଲାଗବାର ନାହିଁ।
ଏ ନିର୍ବାଚନ ମଣ୍ଡଳୀର ଲୋକମାନେ କିଭଳି ଭାବରେ ତାଙ୍କ ନେତୃତ୍ୱକୁ ଦେଖିବେ ଏବଂ ଆଗାମୀ ଦିନରେ ନିଷ୍ପତ୍ତି ନେବେ।
ତାଙ୍କର ପୁତ୍ର ସତ୍ୟଜିତ ମହାପାତ୍ରକୁ ସୁଇସାଇଡ କରିବା ପାଇଁ ବାଧ୍ୟ କଲେ, ତାଙ୍କୁ ହଟଟା ଲାଗବାର ନାହିଁ।
10 ତାରିଖର ରାୟ ଏକ ଐତିହାସିକ ନିଷ୍ପତ୍ତି ହେବ।
ଏ ଅଞ୍ଚଳରେ ରାସ୍ତାଘାଟ ନାହିଁ, ତାଙ୍କୁ ହଟଟା ଲାଗବାର ନାହିଁ।
ଏଠାରୁ ଟଙ୍କଧର ତ୍ରିପାଠୀ ଜିତିକି ଯିବେ। ନୂଆ ଓଡ଼ିଶାର ଯୋଉ ସ୍ୱପ୍ନ ଦେଖୁଛନ୍ତି ଓଡ଼ିଶାବାସୀ, ସେ ଏଇଠାରେ ମଞ୍ଜି ପୋତା ହେବ।
ଏ ଅଞ୍ଚଳର କିଷାନକେ ଧାନର ରେଟ୍ ନାଇଁ ମିଲବାର, ତାଙ୍କୁ ହଟଟା ଲାଗବାର ନାହିଁ।
ଆଗାମୀ ଦିନରେ ଲଢ଼େଇର ସୂତ୍ର ଏଇଠାରୁ ଆରମ୍ଭ ହେବ।
ଆପଣ ଶୁଣୁଥିଲେ, ଯେହେତୁ 2024 ସାଧାରଣ ନିର୍ବାଚନ ଆଗକୁ ରହୁଛି, ତା ପୂର୍ବରୁ ଝାରସୁଗୁଡ଼ା ନିର୍ବାଚନ ଗୋଟେ ନିର୍ଣ୍ଣାୟକ ନିର୍ବାଚନ ହେବ।
ଝାରସୁଗୁଡ଼ା ସବୁଠାରୁ ବେଶୀ ଟଙ୍କା ନବୀନ ପଟ୍ଟନାୟକ ବେଶୀ ବା ଓଡ଼ିଶା ସରକାର ବେଶୀ।
ବିଜେପିରେ କିଭଳି ଅଧିକରୁ ଅଧିକ ଭୋଟ ଯୋଡ଼ି ହେବ ତାକୁ ନେଇକି ଦଳ ପ୍ରୟାସ କରୁଛି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ଆସୁଛନ୍ତି, ଆପଣ ଧାମନଗର କଥା ଦେଖନ୍ତୁ, ଆପଣ ପଦମପୁର କଥା ଦେଖନ୍ତୁ, ସବୁଠି ଗୋଟେ ଉତ୍ସାହ ରହିଥାଏ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଶୁଣିବା ପାଇଁ।
ସରକାରୀ କଲେଜରେ ନାହିଁ, ହଠଟା ଲାଗବାର ନାହିଁ। ହାର୍ଟ ହସ୍ପିଟାଲ ହେଲା, ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ଆରମ୍ଭ କଲେ ନରେନ୍ଦ୍ର ମୋଦି।
ସେ କିଭଳି ଭାବରେ ବାର୍ତ୍ତା ରଖୁଛନ୍ତି, ସାଧାରଣ ଲୋକଙ୍କ ପାଖରେ କଣ ବାର୍ତ୍ତା ପହଞ୍ଚୁଛି ଯେ କେନ୍ଦ୍ରମନ୍ତ୍ରୀଙ୍କର ଏଇ ଯୋଉ ଗସ୍ତ ରହୁଛି ଏବଂ ଆପଣ ପ୍ରଚାରରେ ଅଛନ୍ତି, ଆପଣ ଭାବୁଛନ୍ତି କି 2024 ପୂର୍ବରୁ ଗୋଟେ ଭଲ ବାର୍ତ୍ତା ଯିବ?
ହାର୍ଟ ହସ୍ପିଟାଲ ଡାକ୍ତର ନାଇଁ ନା ବୋଲିକରି ତାଲା ଖୋଲି ନାଇଁ ପାରବାର ନବୀନ ପଟ୍ଟନାୟକ, ହଠଟା ଲାଗବାର ନାହିଁ।
ନିଶ୍ଚୟ ନିଶ୍ଚୟ ଭଲ ହେବ, ନିଶ୍ଚୟ ହେବ। ଆଜି ମନ୍ତ୍ରୀଙ୍କ ଗସ୍ତ ଅଛି, ମନ୍ତ୍ରୀଙ୍କ ଭାଷଣ ଅଛି, ମନ୍ତ୍ରୀଙ୍କ ରାଲି ରାତିରେ ବି ସନ୍ଧ୍ୟାବେଳେ ବି ବାତାବରଣ ବହୁତ ବଢ଼ିଆ ବଢ଼ିଆ ବାତାବରଣ ଅଛି।
ରତ୍ନ ଭଣ୍ଡାରର ଚାବି ହଜିଗଲା, ନାଇଁ ମିଲବାର, ହଠଟା ଲାଗବାର ନାହିଁ। କେନ୍ତା ଲାଗବା?
ନିଶ୍ଚିତ ଭାବରେ ଟଙ୍କଧର ଭାଇ
ଜିତିକି ଆସିବେ।
ଅସାଧୁ ନେତା, ଦାଦା, ଲାଲା, ଝୁଲା, ଚାଟର, ଦଲାଲ ଧରିକରି ଯେନ୍ ମାନେ ଲୁଟି ଖାଇବେ, ଯେନ୍ ମାନେ ଡରେଇକରି ଖାଇବେ, ସେମାନେ ତାଙ୍କର ଅନ୍ୟାୟ ଅତ୍ୟାଚାରକେ କେନ୍ତା ଦେଖିବେ?
ଆପଣ ଶୁଣୁଥିଲେ, ସମସ୍ତଙ୍କ ଭିତରେ ଉତ୍ସାହ ରହିଛି ଯେ ଯେହେତୁ କେନ୍ଦ୍ରମନ୍ତ୍ରୀଙ୍କ ପ୍ରଚାର ରହୁଛି, କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି, ଲୋକଙ୍କର ଭରସା ଅଛି, ବିଜେପି ସରକାରଙ୍କ ପ୍ରତି ଭରସା ଆସୁଛି, କେନ୍ଦ୍ର ସରକାରଙ୍କ ପ୍ରତି, ଏବଂ ଏଠି ନିଶ୍ଚିତ ଭାବରେ ଏକ ନିର୍ଣ୍ଣାୟକ ମୋଡ଼କୁ ଯିବ ଏଇ ଯୋଉ ଝାରସୁଗୁଡ଼ା ଉପନିର୍ବାଚନ, ଏବଂ 24 ପୂର୍ବରୁ ଗୋଟେ ବଡ଼ ବାର୍ତ୍ତା ଦେବ ରାଜ୍ୟ ରାଜନୀତିକୁ, ସେ ଅପେକ୍ଷାରେ ସମସ୍ତେ ଅଛନ୍ତି।
ଦର୍ପଣ ସାମ୍ନାରେ ବସିଛନ୍ ଆର୍ ତାଙ୍କର ଚେହେରାକେ ସେମାନେ ଦେଖୁଛନ୍ ଆର୍ ତାଲି ପିଟୁଛନ୍।
ଏବଂ ଯାହା ସୂଚନା ରହୁଛି, ଆଉ କିଛି ସମୟ ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିକି ଏଇଠି ପହଞ୍ଚିବେ, ସାଧାରଣ ସଭାରେ ଉଦ୍ବୋଧନ ଦେବେ।
ଆଜି ସକାଳୁ ଦେଖିଲି ଗୋଟେ ଅଫିସର ଗୋଟେ ବ୍ଲକ କେ ଯାଇଥିଲେ, ଆର୍ ସେ ବ୍ଲକରେ ସବେ ସ୍ୱାଗତ କଲେ।
ତା ପୂର୍ବରୁ ଆପଣ ଦେଖୁଛନ୍ତି ଦଳୀୟ କାର୍ଯ୍ୟକର୍ତ୍ତା ଯେଉଁମାନେ ଅଛନ୍ତି, ବରିଷ୍ଠ ନେତାମାନେ ଅଛନ୍ତି, ସେମାନେ ଉଦ୍ବୋଧନ ରଖୁଛନ୍ତି। ଏବଂ ଆଜିର ଏହି ସଭା ପରେ ଝାରସୁଗୁଡ଼ା ମ୍ୟୁନିସିପାଲିଟିରେ ମଧ୍ୟ ରୋଡ୍ ଶୋର କାର୍ଯ୍ୟକ୍ରମ ରହିଛି।
ଅଫିସର ଆର୍ ସବେ ଶାଗୁଆ କପଡ଼ା ପିନ୍ଧିଥିଲେ।
ଅପରାହ୍ନରେ ରୋଡ୍ ଶୋରେ ମଧ୍ୟ ପ୍ରଚାର କରିବେ ଦଳୀୟ ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କ ପାଇଁ।
ନିହାତି ଭାବରେ ସାଧାରଣ ସଭା, ତା ସହିତ ରୋଡ୍ ସୋ ଏବଂ ପ୍ରଚାର ମଇଦାନରେ ପୁରା କମ୍ପୁଛି ଆମେ କହିପାରିବା ଝାରସୁଗୁଡ଼ା।
ଏବେ ଅପେକ୍ଷା ରହୁଛି। ଯେ କେନ୍ଦ୍ର
କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଆଜି ଗୋଟିଏ ପଟେ ବିଜେଡି ପକ୍ଷରୁ, ଭାରତ ବିଜେଡି ପକ୍ଷରୁ ଯେତେବେଳେ ବିଜେଡିର ସୁପ୍ରିମୋ ନବୀନ ପଟ୍ଟନାୟକ ଯାଉଛନ୍ତି, ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି, ତ ଅପରପକ୍ଷରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ମଧ୍ୟ ଷ୍ଟାର ପ୍ରଚାରକ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆଜି ପ୍ରଚାରକୁ ଜୋରଦାର କରୁଛନ୍ତି।